ରାଜ୍ୟ ଦିନକେ 4000 ପାର ପଜିଟିଭ। ବରଗଡ଼ନୁ 183, ଝାରସୁଗୁଡ଼ାନୁ 121, ନୂଆପଡ଼ାନୁ 119, ସମ୍ବଲପୁରନୁ 114। ସାଢ଼େ ଟିଟଲାଗଡ଼ ନା କରୋନା ଲାଗି ଅଫିସ ମାନଙ୍କୁ ସିଲ୍ କଲେ ସବ୍ କଲେକ୍ଟର। କରୋନା ନିୟମ ଭିତରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଛତର ଯାତ୍ରା ହେବା ଅକ୍ଟୋବର 24 ନେ ବିନା ଭକ୍ତ ନେ ହେବା ଏଥର ଛତର ଯାତ୍ରା। ଗୋଟେ ଦିନ ଆଗରୁ ସିଲ୍ ହେବା ଭବାନୀପାଟଣା ସହର। ବଡ଼ା ଖରାପ ଅବସ୍ଥା ନେ ଅଛେ ବଲାଙ୍ଗୀର ଟିକରାପଡ଼ାର ଡାକ୍ତରଖାନା। ଡାକ୍ତର ନାଇଁ ଥିବାର ଲାଗି ବଡ଼ା ହଇରାଣ ହଉଛନ୍ ସ୍ଥାନୀୟ ଲୋକ। ଜଣେ ଆୟୁଷ ଡାକ୍ତରଙ୍କର ଭରସା ନେ ଚାଲିଛେ ହସ୍ପିଟାଲ। ବଲାଙ୍ଗୀର ଜିଲ୍ଲା ଝରଣୀ ପଞ୍ଚାୟତର ମହିଳା ସରପଞ୍ଚଙ୍କର ଦବଙ୍ଗଗିରି। ଖବର ଆଣିଲା ବେଲକେ ସାମ୍ବାଦିକଙ୍କୁ ଗାଲି ଲାଗିଲେ ସରପଞ୍ଚ। ମନରେଗା ଦୁର୍ନୀତି ଖବର ନେବାର ଲାଗି ଯାଇଥିଲା ବେଲକେ କଲେ ହମଲା। আর କାଲକେ ମା ସମଲେଇ ପିନ୍ଧବେ ଧଳା ବନାରସୀ ଶାଢ଼ୀ, ସବୁ ସେବାୟତ ବି ପିନ୍ଧବେ ଧଳା କପଡ଼ା। ଏବାର କାଲକେ ଧବଳମୁଖୀ ବେଶେ ଦର୍ଶନ ଦେବେ ମା। ସୋସିଆଲ ମିଡିଆ ଜରିଆନେ କରିହେବା ଦର୍ଶନ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଏମା ପୂରା ଖବର କେ। ରାଜ୍ୟ ଦିନ କେ କରୋନା ପଜିଟିଭଙ୍କର ସଂଖ୍ୟା 4000 ପାର ହେଇଛେ। 24 ଘଣ୍ଟା ନେ 4270 କରୋନା ପଜିଟିଭ ବାହାରିଛନ୍। କ୍ୱାରେଣ୍ଟିନ୍ନୁ 2478 ପଜିଟିଭ ବାହାରିଥିବାର ବେଲକେ ଲୋକାଲ କେସ୍ ରହିଛେ 1792। ବରଗଡ଼ନୁ 183 ପଜିଟିଭ ବାହାରିଛନ୍, ବଲାଙ୍ଗୀରନୁ 97, ବୌଦ୍ଧନୁ 22, ଦେବଗଡ଼ନୁ 22, ଝାରସୁଗୁଡ଼ାନୁ 121, କଳାହାଣ୍ଡିନୁ 44, ସମ୍ବଲପୁରନୁ 114, ନୂଆପଡ଼ାନୁ 119, ସୋନପୁରନୁ 74, ସୁନ୍ଦରଗଡ଼ନୁ ବାହାରିଛନ୍ 38 ଜଣ ପଜିଟିଭ। ହେଲେ ରାଜ୍ୟନେ ଆଜି କରୋନା 11 ଜଣଙ୍କର ଜୀବନ ନେଇଛେ। ତାର ସାଙ୍ଗେ ମୋଟ କରୋନା ଲାଗି ଜୀବନ ଯିବାର ସଂଖ୍ୟା 656 କେ ବଢ଼ିଛେ। ସାଡ଼େ ଟିଟଲାଗଡ଼ ସହରରେ ଦିନକେ ଦିନ କରୋନା ପଜିଟିଭଙ୍କର ସଂଖ୍ୟା ବଢ଼ୁଥିବାର ବେଲକି ଇଟାକେ ରୋକବାର ଲାଗି ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ। ପ୍ରଶାସନ ତରଫରୁ ଅଲଗା ଅଲଗା ଅଫିସକେ ଆଜି ସିଲ୍ କରାଯାଇଛେ। ବାହାରୁ ଆସୁଥିବାର ଲୋକଙ୍କୁ ଅଫିସ ଭିତରକେ ପଶବାରକେ ମନା କରାଯିବାର ସାଙ୍ଗେ ଅଭିଯୋଗ ଥିଲେ ହ୍ୱାଟ୍ସଆପ୍ ହଉ କି ଇମେଲ ମାଧ୍ୟମରେ ଜଣାବାରକେ କୁହାଯାଇଛି। ଏବାର 30 ତାରିଖ ତକ ଅଫିସକେ ପଶବାରକେ ମନା କରାଯାଇଛି। ଆମେ ଅଲଗା ଖବର କେ। ଇଥର ବିନା ଭକ୍ତନେ ହେବା କଳାହାଣ୍ଡିର ଛତର ଯାତ୍ରା। କୋଭିଡ ନିୟମ ଲାଗି ଇଥର ବିନା ଭକ୍ତନେ ଯାତ୍ରା ହେବା। ଆଜି ନେଇକରି ବିଧିବତ ହିସାବେ ସୂଚନା ଦେଇଛନ୍ କଳାହାଣ୍ଡି ଜିଲ୍ଲାପାଳ। ପୂଜାନେ ଦରକାର ପଡୁଥିବାର ଲୋକ ଏଖା ଇଥି ସାମିଲ ହେଇକରି ରହିବେ। ଗୋଟେ ଦିନ ଆଗୁନୁ ଭବାନୀପାଟଣା ସହରକେ ସିଲ୍ କରାଯିବା। ଛତର ଯାତ୍ରା ଲାଗି ବାହାରୁ ଆସୁଥିବା ଲୋକଙ୍କୁ ପଶବାର ଲାଗି ଉପରେ ରୋକ ଲଗାଯିବା। ଖାଲି ଅତି ଜରୁରୀ ଜିନିଷ ଲାଗି ଅନୁମତି ମିଲବା। ସେନ୍ତା ଆଘର ବାଗିର ପଶୁ ବଳି ଛତର ଯାତ୍ରା ନେ ବାରଣ ରହିଛେ। ଆଇବାର ଅକ୍ଟୋବର 24 ନେ ହେବା ଛତର ଯାତ୍ରା।
ଅନ୍ୟ ଲୋକଙ୍କୁ ଆଲାଉ କରାଯିବ ନାହିଁ ସେଇଠି। ତ ସେଥିପାଇଁ ଆମର ଟାଉନ୍ ସିଲ୍ କରାଯିବ। ବାହାର ଲୋକଙ୍କ unless it is very essential ଜିନିଷ ପାଇଁ ଆମେ ନିଶ୍ଚୟ ଆଲାଉ କରିବୁ। ମେଡ଼ିକାଲ କେସେସ୍ ନିଶ୍ଚୟ ଆଲାଉ ହେବ। ପ୍ଲସ୍ ଆମର ଡିଷ୍ଟ୍ରିକ୍ଟ ବର୍ଡ଼ର ସୁଦ୍ଧା ମନିଟରିଂ ହେବ। ଯଦି କିଏ ଛତର ଯାତ୍ରା ପାଇଁ ସ୍ପେଶାଲ ଆସିବା ଚାହୁଁଛନ୍ତି, ସେଇଟା ଆଲାଉ କରାଯିବ। ସେଇଟା ତ ଅଛି ଆମର ଆନିମାଲ ସାକ୍ରିଫାଇସ୍ ଉପରେ ଯେଉଁଟା ଅନରେବଲ୍ ହାଇକୋର୍ଟର ଆଦେଶ ଥିଲା, ତାକୁ ଆୱେରନେସ୍ କରିବା ପାଇଁ ଆମେ କରୁଛୁ। ଆଉ ଗୋଟେ ଏଜେଣ୍ଡା ଏଠି ଆଡ଼୍ କରାଯିବ, ଯେଉଁଠି ଆମେ ଅନୁରୋଧ କରିବୁ ଲୋକଙ୍କୁ କି ସେମାନେ ଛତର ଯାତ୍ରା ଘରେ ବସିକି ଲାଇଭ୍ ଟେଲିଭିଜନ।
ଏନେକରି ଅଧିକା ସୂଚନା ଦେବାର ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ଜାନବାରକେ ଚାହିଁମି ଯେ ମୋଟାମୋଟି ଭାବେ ଜଣା ପଡ଼ିଗଲା ଯେ 24 ତାରିଖ ଛତର ଯାତ୍ରା ହେବାରକେ ଥିବାର ବେଲକେ ବିନା ଭକ୍ତ ନେ ଯେନ୍ ମା ମାଣିକେଶ୍ୱରୀଙ୍କର ଲାଗି ହଜାର ହଜାର ଭକ୍ତଙ୍କର ଭିଡ଼ ଜମସି, ସେଟା ଏଥର ନାଇଁ ହୁଏ କୋଭିଡର ଲାଗି। ତ କିନ୍ତୁ ଯଦି ଦେଖମା ଯେ ଇ ପରମ୍ପରା ରୀତିନୀତି ନେ ବହୁତ ଜିନିଷ ଅଛି, ଯେନ୍ତା କି ଶୋଭାଯାତ୍ରା ନେ ଛତର ଶୋଭାଯାତ୍ରା ନେ ବାହାରସନ୍, ତ ସେଥିର ବେଲକେ ବହୁତ ଭିଡ଼ ଲାଗ୍ସି। ତ ସେ ସବୁ ଏଥର କେନ୍ତା କରି କରାଯିବା ଇ ଭିତରେ? ବିନା ଭକ୍ତ ନେ ହେବା ଏଥର କଳାହାଣ୍ଡି ଛତର ଯାତ୍ରା। କୋଭିଡ ଲାଗି ଏଥର ବିନା ଭକ୍ତ ନେ ଏକା ଛତର ଯାତ୍ରା କରାଯିବାର ଲାଗି ନିଷ୍ପତ୍ତି ନିଆଯାଇଛି। ନେଇକରି ଆଜି ଜଣେଇ ଦେଇଛନ୍ କଳାହାଣ୍ଡି ଜିଲ୍ଲାପାଳ ଯେ ପୂଜାନେ ଦରକାର ପଡୁଥିବାର ଯେତେ ଲୋକ ଦରକାର ହେବେ ସେତ୍କି ଲୋକ ହିଁ ସାମିଲ ରହିପାରବେ। ତାର ଛଡ଼ା ଗୋଟେ ଦିନ ଆଗନୁ ଭବାନୀପାଟଣା ସହରକେ ସିଲ୍ କରାଯିବା, ଯାହା କହୁଥିଲେ ଜିଲ୍ଲାପାଳ ଯେ ଯେନ୍ମାନେ ଛତର ଯାତ୍ରା ଲାଗି ହିଁ ଆସୁଥିବେ ସେମାନଙ୍କୁ ଛଡ଼ାଯିବା, ବାକି ବାହାରୁ ଆସୁଥିବା ଲୋକଙ୍କୁ ନାଇଁ ଛଡ଼ାଯାଏ, ଖାଲି ଅତି ଜରୁରୀ ଜିନିଷ ଲାଗି ଅନୁମତି ମିଲବା। ସେନ୍ତାର ଆଘର ବାକି ପଶୁ ବଳି କେ ବି ଛତର ଯାତ୍ରା ନେ ବାରଣ ରହିছে। ତ ଇନିକର ଅଧିକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ଜାନବାର କେ ଚାହିଁମି ଯେ ଜିଲ୍ଲା ପ୍ରଶାସନ ତରଫରୁ ଆଜି କୁହାଗଲା ଯେ ବିନା ଭକ୍ତ ନେ ଛତର ଯାତ୍ରା ହେବା, ଆଉ କରୋନା କେ ଦେଖିକରି କୋଭିଡ କେ ଦେଖିକରି କରବାର ବି କଥା, କାରଣ ସୋସିଆଲ ଡିଷ୍ଟାନ୍ସ ରହିବାର ବହୁତ ଜରୁରୀ। କିନ୍ତୁ ଆପଣଙ୍କର ନୁ ଜାନବାର କେ ଚାହିଁମି ଯେ ଛତର ଶୋଭାଯାତ୍ରା ଯେନ୍ ଯାଇସି ସେଟାକେ କେନ୍ତା ହିସାବେ କରାଯିବାର ଲାଗି ନିଷ୍ପତ୍ତି ନିଆଯାଇଛି, କାରଣ ସେନେ ବି ବହୁତ ଭିଡ଼ ହେସି, ନେଲା ବେଲକେ ସମସ୍ତଙ୍କର ଦରକାର ବି ଥିସି, ତ ସେଟାକେ କେନ୍ତା ହିସାବେ କରାଯିବା?
ଦେଖୁন ପଲ୍ଲବୀ, କଳାହାଣ୍ଡି ଜିଲ୍ଲାର ଛତର ଯାତ୍ରାର ଗୋଟେ ମଜା ଅଛି, ତାର ବିଶ୍ୱ ପ୍ରସିଦ୍ଧ ହେଇକିରି ରହିଛେ। ଏଥିଲାଗି କି କଳାହାଣ୍ଡି ଜିଲ୍ଲାର ଯେନ୍ ଛତର ଯାତ୍ରା ବର୍ଷକେ ଥରେ ହେସି, ଲୋକମାନେ ଦେଖବାର ଲାଗି ପୁରା ଗହକି ଥିସନ୍ କି କେନ୍ତା ଦେଖିପାରବେ। ତ ଘରେ ଘରେ ପୁରେ ପୁରେ ଯେନ୍ତା ସବୁ ମଜା ମଜଲିସରେ ରହିବାର ଲାଗି ସେଇ ଛତର ଯାତ୍ରାକେ ଜୁଗି ଥିସନ୍। ତ ଦେଖୁନ୍, ଏ ବର୍ଷ କରୋନା କଟକଣା ଲାଗି ଛତର ଯାତ୍ରାକେ କେନ୍ତା କରି ଦେଖିବେ, ସେଥିଲାଗି ଲୋକ ଯେନ୍ ଆଶା କରିଥିଲେ, ଆଜି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ମିଟିଂ ହେଇଥିଲା, ପ୍ରସ୍ତୁତି ବୈଠକ ହେଇଥିଲା। ଇନେ ଜିଲ୍ଲାପାଳ ବି ବସିଥିଲେ, ସମସ୍ତେ ଜିଲ୍ଲାର ସବୁ ଅଧିକାରୀ ବସିଥିଲେ, ମହାରାଜ ବସିଥିଲେ, କଳାହାଣ୍ଡି ଯେନ୍ ମହାରାଜ ଅଛନ୍ ସେ ବି ବସିଥିଲେ। ତ ଦେଖୁନ୍, ଯେନ୍ ପ୍ରକାର ହେବାର କଥା ହେଟା ଆଉ ନେଇ ହୁଏନ। ଏ ବର୍ଷ କରୋନା କଟକଣା ଲାଗି ଖାଲି ପୂଜା ବିଧି ରଖବାର ଲାଗି, ବିଧିକେ ରଖବାର ଲାଗି ଏ ବର୍ଷ ଛତର ଯାତ୍ରା ହେବା, ଯେନ୍ଥି ଲାଗି କି ବିନା ଭକ୍ତରେ ଖାଲି ଯେନ୍ ମାଣିକେଶ୍ୱରୀ ମନ୍ଦିରର ଯେନ୍ ଭକ୍ତ ପୂଜାରୀ ମାନେ ଅଛନ୍, ସେମାନେ ହିଁ ପ୍ରମୁଖ ପୂଜାରୀ ମାନେ ହିଁ କରିପାରିବେ। ଉଞ୍ଜିଆ ଲୋକ ଆଉ ଟୋଟାଲି ନେଇ ଯାଇପାରନ୍, କାହିଁ ଯେ କି କଟକଣା ଜାରି ରହିଛେ, ଲୋକ ଭିଡ଼ ନାଇଁ କରବାର ଲାଗି ପ୍ରଶାସନ ପୁରା ତିଆରି ହେଇଛେ। ଦେଖୁନ୍, ଆଉ ଗୋଟେ ଅସଲ କଥା କହିମି କି ଗତ ବର୍ଷ ଯେନ୍ ହେଇଥିଲା, କୋର୍ଟ ନେ ଗୋଟେ ମାମଲା ରୁଜୁ ହେଇଥିଲା କି କଳାହାଣ୍ଡି ଯେନ୍ ଛତର ଯାତ୍ରା ନେ ବଲି ପଡସି, ହଜାର ହଜାର ସଂଖ୍ୟାରେ ବଲି ପଡସି, ସେଟାକେ ହାଇକୋର୍ଟ ବ୍ୟାନ କରିଛେ କି ପଶୁ ବଲି ନେଇ ଦିଆଯାଏ। ସେଥିର୍ଲାଗି ବୋଲିକରି ବି କଳାହାଣ୍ଡି ଜିଲ୍ଲା ସାରା ସବୁଆଡେ ପ୍ରଚାର ପ୍ରସାର ଚାଲିଛେ ଯେ କେନ୍ତା କି ଏ ବର୍ଷ ଆଉ ବଲି ପୂଜା ନେଇ ହୁଏ। ଇ ବେଲକେ ଇ ସମୟାନେ ଗୋଟେ କରୋନା ବେମାର ଯେନ୍ ଲାଗିଛେ, ବିଶ୍ୱ ମହାମାରୀ ଦେଖା ଦେଇଛେ, ହେଥିର୍ ଲାଗି ବୋଲିକରି ଆଉ ଗୋଟେ କଡ଼ାକଡ଼ି ହେଇଯାଇଛେ, ଲୋକମାନେ ଆସବାର ଲାଗି ଆଉ କୌଣସି।
ରାଜକୁମାର ଇନେ ଗୋଟେ ବଡ଼ କଥା ଯେନ୍ଟା କହିଲେ ଯେ ପଶୁ ବଳି ଉପରେ ବାରଣ କରାଯାଇଛି, ଲୋକଙ୍କୁ ସଚେତନ ବି କରାଯାଉଛି, କିନ୍ତୁ ମୋର ଜାନବାର କଥା ଇନେ ଅଛେ ଯେ ଲୋକ ମାନବେ କେ?
ଦେଖୁନ୍ ପଲ୍ଲବୀ, ଏଟା ଗୋଟେ ତ ଗୋଟେ ପରମ୍ପରାର କଥା ଏ, ଲୋକଙ୍କର ଭାବ ବିଶ୍ୱାସର କଥା। ଭଗବାନ ଆଉ ଦେବୀ ଦେବତା କେ ଯେନ୍ ବିଶ୍ୱାସ କରସନ୍, ଏଥିର୍ ଲାଗି ବୋଲିକରି ଯେନ୍ ପୂଜା ପାଠ କରସନ୍, ହେଟା ଗୋଟେ ବି ଆପଣ ଠିକ କଥା କହିଲେ। କାଏଁ ଯେ ଇ ଯେନ୍ ପୂଜା ପରମ୍ପରା ରହୁଛେ, ପଶୁ ବଳି ପ୍ରଥା ରହିଛେ, ଆଗରୁ ଚଲି ଆସିଛେ, ଲୋକମାନେ ନିଜର ଘରେ ହିଁ ରହିବେ। କାଏଁ ଯେ ଯେନ୍ ପ୍ରଶାସନ ବି ତୟାର ହେଇଛେ କି କେନ୍ତା ଆଉ କଟକଣା କଡ଼ାକଡ଼ି କରବେ, କୌଣସି ଲୋକେ ଆଉ ଟାଉନ ଭିତରକେ ନାଇଁ ପଶେଇ ଦିଅନ୍। ବାହାରର ଯେନ୍ ଭକ୍ତମାନେ ରହିବେ, ଯେନ୍ ଭିଡ ହେସି, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଭିଡ ହେସି, ହେଟା ଆଉ ନାଇଁ ହୁଏ।
ଯେ ରାଜକୁମାର ଇନେ ଯେ ଆପଣଙ୍କନୁ ଜାନବାର କେ ଚାହିଁମୁ ଯେ ଯେନ୍ ମାନେ ଲୋକମାନେ ବଳି ଦେସନ୍ ସେମାନେ ଭକ୍ତ ମାନେ କେ, ଆର୍ ସେମାନେ ମାନସିକ ରଖିଥିସନ୍, ସେମାନେ ଇନେ ଆନିକରି ନିଜର ବଳି ଦେଇଥିସନ୍।
କାଏଁ ଯେ କି
ତ ଏଥର ଯେହେତୁ ବିନା ଭକ୍ତ ନେ ଏକା ହେବା ଛତର ଯାତ୍ରା କୁହାଯାଉଛେ, ତ କୁହାଯାଇ ପାରବା କେ ଯେ ବଳି ନାଇଁ ପଡ଼େ, ପଶୁ ବଳି ଏଥର ନାଇଁ ପଡ଼େ?
ତ ଦେଖୁନ୍ ପଲ୍ଲବୀ, ଇଟା ଯେନ୍ ଭକ୍ତ ଆଉ ଯେନ୍ ବର୍ଷକର ଯେନ୍ ପରମ୍ପରା ରହୁଛେ, ଛତର ଯାତ୍ରା ଦେଖବାର୍ ଲାଗି ଉସ୍ନାକି ଥିସନ୍ ଲୋକମାନେ ଦେଖି ଆସିବାର ଲାଗି। ତ ସେମାନେ ଯେନ୍ ଟାକି କରି ଥିଲେ, ଏ ବର୍ଷ ସେଟା କଟକଣା ହେଇଯାଇଛେ। ତ ଲୋକେ ସିଧା ସିଧି ଆଉ ରୋଡ କେ ନେଇ ଆସିପାରନ୍, କାଏଁ ଯେ କଟକଣା ନିହାତି ରହବା। ନିଜର ଭକ୍ତି ଯେନ୍ ଭାବ ଅଛେ, ସେମାନେ ନିଜର ଘରେ ଯାହା କରିପାରିବେ। ଆଉ ଯେନ୍ ଭିଡ ଲାଗୁଥିଲା କି ଯେନ୍ ରୋଡ ମଝିନେ ବଳି ପଡୁଥିଲା, ପଶୁମାନଙ୍କର ବଳି ଦିଆଯାଉଥିଲା, ସେଟା ଆଉ ନାଇଁ ହୁଏ। କାଏଁ ଯେ କି ପ୍ରଶାସନ ବି ତୟାର ହେଇ ସାରିଛେ। ଆଉ ଏଥିର୍ ଲାଗି ବୋଲିକିରି ପ୍ରତ୍ୟେକ ଛକରେ ଦେଖୁନ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିମି କି ଯେନ୍ କଳାହାଣ୍ଡି ଜିଲ୍ଲାର ପ୍ରତି ଭବାନୀପାଟଣା ସହରରେ ଇତାର ଆଗରୁ ପ୍ରତ୍ୟେକ ଛକରେ ଗୋଟେ ଗୋଟେ ସିସି କ୍ୟାମେରା ଲାଗିଛେ, 120ଟା ସିସି କ୍ୟାମେରା ଲାଗିଛେ।
ବିଲକୁଲ ବିଲକୁଲ ରାଜକୁମାର, ଯେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ପ୍ରଶାସନ ତରଫରୁ, ଏଥିର୍ ଲାଗି କି ଏଥର ଚ୍ୟାଲେଞ୍ଜ ବି ଅଛେ କରୋନା ମହାମାରୀ ଭିତରେ ସୋସିଆଲ ଡିଷ୍ଟାନ୍ସ ରହିବାଟା ବହୁତ ଜରୁରୀ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଧିକା ସୂଚନା ଲାଗି। ଆମ ଅଲଗା ଖବର କେ ବଡ଼ା ଖରାପ ଅବସ୍ଥାନେ ଅଛେ ବଲାଙ୍ଗୀର ଟିକରପଡ଼ାର ଡାକ୍ତରଖାନା। ଡାକ୍ତର ନାଇଁ ଥିବାର ଲାଗି ବଡ଼ା ହଇରାଣ ହେଉଛନ୍ ସ୍ଥାନୀୟ ଲୋକ। ଡାକ୍ତରଖାନା ଥାଇକରି ଡାକ୍ତର ନାଇଁ ଥିଲେ ଯେନ୍ତା ଚାଲିଥିବା ରୋଗୀ ସେବା, ଦେଖୁନ୍ ଟିକେ ରିପୋର୍ଟ। କେନେ ବେଡ୍ ପଡ଼ିଛେ ତ କେନେ ଜିନିଷ ସବୁ ଖତ ଖାଉଛି। ରୋଗୀ ଶୋଇବାର ବେଡ୍ ଉପରେ ସବୁ ରଖା ହେଇଛି।
ଏନ୍ତା ଅବସ୍ଥାନେ ଅଛେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଟିକରାପଡ଼ାର ଡାକ୍ତରଖାନା। ଡାକ୍ତରଖାନା ଉପରେ ଭରସା କରସନ୍ ପାଟନାଗଡ଼, ବେଲପଡ଼ା, ମୁରିବାହାଲ ଆର୍ ସଇଁତଲା ବ୍ଲକର ଲୋକ। ହେଲେ ହସ୍ପିଟାଲ ଦେଖିଲେ ଏକା ଜଣା ପଡୁଛେ ଯେ ଇନେ କେନ୍ ହିସାବେ ଚାଲିଛେ ରୋଗୀ ସେବା। ସେଡ଼େ ଡାକ୍ତର ବି ନାଇନ, ଜଣେ ଆୟୁଷ ଡାକ୍ତରଙ୍କର ଭରସା ନେ ଚାଲିଛେ ହସ୍ପିଟାଲ। ବଲାଙ୍ଗୀର ଯିବାର୍କେ ପଡୁଛେ ଲୋକଙ୍କୁ।
ଟ୍ରିଟମେଣ୍ଟ ଅଞ୍ଚଳରେ କବିରାଜ ଟ୍ରିଟମେଣ୍ଟ ବେଶୀ ରହୁଛି ଆଜ୍ଞା। ଯେତେବେଳେ ଯଦି ଡକ୍ଟର ନେଇ ଥିବେ ହସ୍ପିଟାଲରେ ବୋଇଲେ ବାଧ୍ୟ ହେଇକରି ଲୋକ ତାଙ୍କର ହାତେ ପଇସା ନେଇନ ତ କାଁ କରିବେ ଆଜ୍ଞା? ଯଦି ଆମର ଯେନ୍ ଆମ୍ବୁଲାନ୍ସ ସେବା ଅଛି, ସେଥିରେ ଯଦି ଗୁରୁତର ରୋଗୀମାନଙ୍କୁ ତ ନିଆ ହେଉଛି କାହିଁ କାହିଁ, ଆର୍ ସାଧାରଣ ଜ୍ୱର ମ୍ୟାଲେରିଆ ହେଲା କିମ୍ବା ଏଇ ଖାସି ସର୍ଦ୍ଦି, ଏଇଟା ଆମକୁ କବିରାଜ ଟ୍ରିଟମେଣ୍ଟ ହେଉଛି ଆଜ୍ଞା ଅଞ୍ଚଳରେ।
ଆମର୍ ଗର୍ଭବତୀ ମା' ମାନେ ବହୁତ ଅସୁବିଧା ପଡ଼ୁଛନ୍। ଆଉ ଯେତେବେଲେ ବି ଏ ଜାଗାକୁ ଏନି ମୋମେଣ୍ଟ ଆଣିଲା ବେଲେ ଆମର୍ ନର୍ସ ମାନେ ବି ସେ ଜାଗାରେ ଟାଇମ୍ ଦେଇ ନି ପାରବାର୍, ଆର୍ ସେମାନେ ଏନ୍ତା ଗାଳି ଗୁଲଜ କରୁଛନ୍ ଯେ ବାହାରକେ ନି ବୋଲଛନ୍। ଇ ପୋଜିସନ୍ରେ ଯଦି ଗରିବ ମହିଳାଟେ ଯଦି ତାର ଅସୁବିଧା ପଡ଼ିଥିବା, ସେ କେନ୍ତା କରି ସେ ଯାଇପାରବା? ତାର ଏତେ ଦୁର୍ଭାଗ୍ୟ, ସେ ଭଗବାନଙ୍କ ଉପରେ ଆଶା ରଖି ଚଲୁଛେ ଯେ ତ ଠିକ୍ ଭାବେ ଯଦି ହେଇଗଲା ସେ ଭଲ୍ ହଉଛେ, ଆଉ ଯଦି ନାଇଁ ହେଲା ସେ ଅଧା ବାଟେ ମୃତ୍ୟୁ ବି ହେଇଯାଉଛେ।
ହସ୍ପିଟାଲରେ ଦୁଇ ଜଣ ଡାକ୍ତର ଅଛନ୍। ଜଣେ ଆୟୁଷ ଡାକ୍ତର ଥିବାର ବେଲକେ ଅଲଗା ଜଣେ ଡେପୁଟେସନରେ ଆସିଥିବାର ଲୋକ କହିଛନ୍। ଡେପୁଟେସନରେ ଆସିଥିବାର ଡାକ୍ତର ଗଲା 6 ମାସର ରହିବାର ଭିତରେ ହପ୍ତାକ ଦିନେ ଆସିକରି ପଲଉଥିଲେ। ଡାକ୍ତର ତ ନାଇନ, ଫାର୍ମାସିଷ୍ଟ ନାଇଁ ଥିବାର ଲାଗି ଜଣେ ନର୍ସ ସବୁ ଦେଖୁଛନ୍। ହେଥିର୍ଲାଗି ଜଣେ ସ୍ଥାୟୀ ଡାକ୍ତର ସାଙ୍ଗେ ଅଲଗା ସବୁ ଖାଲି ପଡ଼ିଥିବାର ପୋଷ୍ଟ ପୂରଣ କରବାର ଲାଗି ଦାବି ହେଉଥିଲେ ବି କିହେ ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍ ଗାଁ ଲୋକ। ସାଡ଼େ ସିଡିଏମ୍ଓଙ୍କୁ ପଚରାବାରନୁ ସେ କହିଛନ୍ ଯେ ଡାକ୍ତରମାନଙ୍କୁ ଗାଁ ଲୋକ ଖରାପ ବ୍ୟବହାର କରୁଥିବାର ଲାଗି ଡାକ୍ତରମାନେ ନାଇଁ ଯିବାର।
ପ୍ରୋବ୍ଲେମ୍ ବେଲେ ଦେଖୁନ୍, ମେଡ଼ିକାଲ ଅଫିସର ଆମର ଇନଚାର୍ଜ ଗୋଟେ ପୋଷ୍ଟ ଆୟୁଷ ମୁଇଁ ଅଛେ। ତାପରେ ଫାର୍ମାସିଷ୍ଟ ପୋଷ୍ଟଟା ଅଛି, କିନ୍ତୁ ଭେକେଣ୍ଟ ଅଛି ଦୀର୍ଘ ପ୍ରାୟ 6-7 ବର୍ଷ ହେଲା। ଆଟେଣ୍ଡାଣ୍ଟ ଥିଲେ ଆମର ସଲତର ବୋଲି ଜଣେ, ସେ ରିଟାୟାର୍ଡ଼ ହେଲା ପରେ ତାଙ୍କର ପୋଷ୍ଟିଂ ଆଉ ନେଇ ଦେବାର। ଷ୍ଟାଫ୍ ନର୍ସ ଜଣେ ଅଛନ୍, ANM ଯିଏ ଅଛନ୍ ସେ ଇନଚାର୍ଜ LHB, ତାଙ୍କୁ ଚାର୍ଜ ବି ଦିଆହେଇଛି। ଆଟେଣ୍ଡାଣ୍ଟ ଗୋଟେ ଅଛନ୍, ସୁଇପର ଗୋଟେ ଅଛନ୍।
ସବୁ ଯଦି ଇହାଦେ କରୋନାରେ ସଭେ ଟେନସନରେ ଅଛନ୍ ସବୁ ଡାକ୍ତର।
ହଁ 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 ହୁଁ ହୁଁ ହୁଁ।
ଏଇ କୋଭିଡ ଟାଇମରେ ପେସେଣ୍ଟ ସଂଖ୍ୟା ବଢିଗଲାନ।
ଆଜ୍ଞା। ହୁଁ।
ଆପଣ ତ ଜାଣିଛନ୍ କେନ୍ତା ଆମେ ତ ଦିନ ରାତି ଖଟୁଛୁ।
ସତ୍ କଥା, ସତ୍ କଥା ଆଜ୍ଞା।
ମହା ହଇରାଣ। ଏଇ ଟାଇମରେ ଯଦି ଡାକ୍ତର ମାନଙ୍କୁ ଆମେ ଯଦି ସପୋର୍ଟ କରି କରି ନାଇଁ ଇଏ କର୍ମା ବୋଇଲେ ପ୍ରୋବ୍ଲେମ ହେ ଆଜ୍ଞା।
ହୁଁ ହୁଁ ହୁଁ। ହୁଁ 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 ଆଜ୍ଞା।
ହଁ, ଏଇଟା ଥରେ ନୁହେଁ, ଦୁଇଥର ହେଲାନ। ଆଗ ଥରେ ବି ଡାକ୍ତର, ମୁଁ ବୁଝୁଥିଲି, ଆଗ ଡାକ୍ତର ବି ଏନ୍ତା କଲେ, ଏକ୍ଜାକ୍ଟଲି ଏନ୍ତା କଲେ, ଆର୍ ଫେର୍ ଏଇଥର ଏଇ ଡାକ୍ତର ବି କଲେନ।
ସାର୍ ସାର୍। ହଁ ହଁ।
ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ମହିଳା ସରପଞ୍ଚଙ୍କର ଦବଙ୍ଗଗିରି। ଖବର ଆନବାରକେ ଯାଇଥିବାର ସାମ୍ବାଦିକଙ୍କୁ ଖରାପ ଭାଷାନେ ଗାଳି ଲାଗବାର ସାଙ୍ଗେ ହମଲା କଲେ ମହିଳା ସରପଞ୍ଚ। ଇତାର ସାଙ୍ଗେ କ୍ୟାମେରା ଭଙ୍ଗାରୁଚା କରିଛନ୍ ମହିଳା ସରପଞ୍ଚ ଜଣକ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଝରଣୀ ପଞ୍ଚାୟତର ସରପଞ୍ଚ ଆର୍ ତାଙ୍କର ବର ରେଶମୀ ହେଇକରି ସାମ୍ବାଦିକକୁ ହମଲା କରିଛନ୍। ରାମୋଡ଼ ଗାଁନେ ମନରେଗା ଦୁର୍ନୀତି ବାବଦେ ଅଭିଯୋଗ ଆସିଥିଲା। କ୍ୱାରେଣ୍ଟିନ୍ରେ ଥିବାର ଶ୍ରମିକମାନଙ୍କୁ ମନରେଗା ଯୋଜନାନେ କାମ କରିଥିଲେ ବି ପଇସା ନାଇଁ ଦିଆଯାଇଥିଲେ, ଇ ନେଇକରି ଅଭିଯୋଗ ହେଇଥିଲା। ଇ ନେଇକରି ଖବର ଆନବାର ଲାଗି କଣ୍ଟାବାଞ୍ଜି ଓଟିଭି ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ ପଞ୍ଚାୟତକେ ଖବର ଆନବାର ଲାଗି ଯାଇଥିବାର ବେଲକେ ସରପଞ୍ଚ ପ୍ରେମଲତା ମେହେର ଆର୍ ତାଙ୍କର ବର ନରେନ୍ଦ୍ର ମେହେର ଓଟିଭି ପ୍ରତିନିଧିଙ୍କୁ ହମଲା କରିଛନ୍। ହେଲେ ଅନ୍ତିମଙ୍କର ଅଭିଯୋଗ ଆଧାରରେ ସରପଞ୍ଚ ପ୍ରେମଲତା ମେହେର ଆର୍ ତାଙ୍କର ବର ନରେନ୍ଦ୍ର ମେହେରଙ୍କର ନାଁନେ ଆଇପିସି ଦଫା 506, 323, 394, 341, 34 ମାମଲା ରୁଜୁ କରାଯାଇଛି।
ଓଟିଭି ପ୍ରତିନିଧି ଆସିଥିଲେ ଆର୍ ସରପଞ୍ଚ, ସରପଞ୍ଚର ମୁନୁଷ, ଗାଁର ଆମର କୁନୁ ମୁଦଲି ଆର୍ ତାକର ଗାଁର 5-10 ଜଣ ଆସିକରି ଏଠାନେ ନିକେଁ ପିଟବାର୍ ଲାଗି ନର୍ଦେ ଆଣିଲେ ଚପଲ ଉଠେଇକରି ଯେ ଆମର୍ ଘରକେ ସେମାନେ ପଶିଗଲେ। ଆର୍ ଗାଁର ଯାକିର ଏତ୍କେ ସମସ୍ତେ ଲୋକ ବାହାରିଲେ ଆଜ୍ଞା। NRGS ପଇସା ଆଜ୍ଞା କୌଣସି ଲୋକ ଗୁଟେ ବି ନି ପାଇବାର୍ ତାହେଲେ ଯେନ୍ମାନେ ପାଇଛନ୍ ବହୁତ କମ୍ ପାଇଛନ୍, ବାକି ବହୁତ ଅଧିକା ଅଛେ। ତାର୍ କ୍ୱାରେଣ୍ଟାଇନ୍ରେ ଯେନ୍ମାନେ ଥିଲେ ସେ କ୍ୱାରେଣ୍ଟାଇନ୍ରେ ବି ନିକେଁ 2-2 ହଜାର ଟଙ୍କା ପାଇବାର୍ ଜାଗାରେ ସେମାନେ 200-200 ଟଙ୍କା ଆମର୍ ଖର୍ଚ୍ଚା ବୋଲିକରି ସରପଞ୍ଚର ମନୁଷ ମାଗିକରି ନେଲେ ବୋଲିକରି ପବ୍ଲିକ୍ କହୁଥିଲେ। ସେ ବାବଦରେ ଆସିଥିଲେ ଯେତେବେଲେ ଆର୍ ଗୁଟେ ଗୁଟେ ଲୋକ ମୂଲ୍ୟ ବି ନି ପାଇବାର୍ ତାହେଲେ 2000 ଟଙ୍କା ଲେଖା।
ଇନକ୍ୱାରି କରି ଇନଫର୍ମେସନ୍ ଆଣିବା ପାଇଁ ଯାଇଥିଲେ, ନ୍ୟୁଜ୍ କଲେକ୍ସନ୍ କରିବା ପାଇଁ ଯାଇଥିଲେ। ସେତିକି ବେଳେ ସେନର ଆକ୍ରୋଶମୂଳକ ଭାବେ ସେମାନେ ତାଙ୍କୁ ଆକ୍ରମଣ କରିଥିଲେ, ତାଙ୍କୁ ମାରପିଟ କରିଥିଲେ, ତାଙ୍କର କ୍ୟାମେରା ଫ୍ୟାମେରା କ'ଣ ଫୋପାଡ଼ା ଫୋପାଡ଼ା ଦେଇଥିଲେ ବୋଲିକି ଇନଫର୍ମେସନ୍ ପାଇଲୁ। ସେଥିରେ ଆମେ ଆସିକି ତୁରେକେଲା ଥାନାରେ ବି ଆମେ ଦାବି ଦେଲୁ ଆଉ ସେମାନଙ୍କୁ ଇମିଡ଼ିଏଟ୍ ଗିରଫ କରିବା ଲାଗି ଆମେ କହୁଛୁ।
ସାର୍, ଆଜି ଖବର ସଂଗ୍ରହ କରିଗଲା ବେଳେ ଜଣେ ଗଣମାଧ୍ୟମ ପ୍ରତିନିଧିକୁ ଆକ୍ରମଣ ହେଇଛି, ଏ ନେଇ?
ତା ବିଷୟରେ ଆମେ ପ୍ରତିକ୍ରିୟା ଏବେ ମୁଁ ଦେବିନି, ସେଟା ଅଲରେଡ଼ି ଇନଭେଷ୍ଟିଗେସନ୍ ଚାଲିଛି, ତାର ଟିକେ ଡିଟେଲ୍ସ ଆସିଲେ ମୁଁ ଆପଣଙ୍କୁ ଜଣାଇବି।
ସାର୍, ଯେହେତୁ ସେ ଜାଗାରେ ଦୁର୍ନୀତି ହେଇଥିଲା, ଗଣମାଧ୍ୟମ ପ୍ରତିନିଧି।
ତା ବିଷୟରେ ଏବେ ଦେବାଟା ଠିକ୍ ହେବନି, ଏ ଫୋରମ୍ରେ ନାହିଁ, ଆମେ ପରେ ଆମେ।
ସୁନ୍ଦରଗଡ଼ ଟାଉନ ଥାନାରେ ହନୁମାନ ପଇସାକେ ନେଇକରି ଅପହରଣ ହୋଇଥିବାର ଅଭିଯୋଗ ଘଟଣାରେ 10 ଜଣଙ୍କୁ ଗିରଫ କରିছে ପୁଲିସ। ଗଲା 14 ତାରିଖ ବେଲବୁଡ଼ା ସୁନ୍ଦରଗଡ଼ ଟାଉନ ଥାନା କିରେଇ ଛକ ପାଖେ ମାଧବ ମିଞ୍ଜ ନାନେ ଜଣେ ସାଙ୍ଗଙ୍କର ସାଙ୍ଗେ ଗୋଟେ ମୋଟରସାଇକେଲ ନେ ଯାଉଥିବାର ବେଲକେ ଗୋଟେ ଧଳା କାର ନେ କିଛି ଲୋକ ଆସିକରି ତାଙ୍କୁ ଅଟକେଇଥିଲେ। ସେହି କାରଣରୁ 5 ଜଣ ବାହାରି କରି ମାଧବ ମିଞ୍ଜକୁ ଅପହରଣ କରିଥିଲେ। ଏ ବାବଦରେ ଟାଉନ ଥାନା ପୁଲିସ ଗୋଟେ ମାମଲା ରୁଜୁ କରବାର ସାଙ୍ଗେ ଏସ୍ପିଙ୍କର ନିର୍ଦ୍ଦେଶ ନେ ଗୋଟେ ଟିମ୍ କରି ଘଟଣାର ତଦନ୍ତ ମୂଲ କରିଥିଲା। ଘଟଣାନେ ବ୍ୟବହାର ହେଇଥିବାର କାର, ଗୋଟେ ପଲସର ମୋଟରସାଇକେଲ, ଦୁଇଟା ମୋବାଇଲ ଜବତ କରିଥିବାର ବେଲକେ 2,15,000 ଟଙ୍କା ଜବତ କରିছে ପୁଲିସ। ଗିରଫ ହେଇଥିବାର ସମକୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଯେଉଁ ଡାଟସନ୍ କାର୍ରେ ସେମାନେ କିଡ଼ନାପିଂ କରିଥିଲେ, ସେ କାର୍ଟି ଆମର ସିଜ୍ କରାଯାଇଛି। ସେମାନେ ଆକ୍ୟୁଜ୍ ଆରେଷ୍ଟ ହେଲା ପରେ ଫର୍ଦର ଇନଭେଷ୍ଟିଗେସନରୁ ଜଣାପଡ଼ିଲା କି ଏଇଟା ଗୋଟେ ହନୁମାନ ପଇସାକୁ ନେଇକି ଗୋଟେ ଚିଟିଂ କେସ୍ ବି ହେଇଥିଲା, ଯେଉଁଥିରେ 3 ଲାଖ ରୁପିଜ୍ ଚିଟିଂ ହେଇଥିଲା। ତ ଆମର ଅଦର କେସ୍ ଯେଉଁଟା 274 under section 422 register କରାହେଇକି ସେଥିରେ ଆମର ତିନି ଜଣ ଆକ୍ୟୁଜ୍ ବର୍ତ୍ତମାନ ଆରେଷ୍ଟ ହେଇଯାଇଛନ୍ତି। Total number of accused arrest is 10। ଯେଉଁ କାର୍ରେ ତାଙ୍କର କିଡ଼ନାପିଂ ହେଇଥିଲା, କାର୍ ସିଜ୍ ହେଇଛି, ପଲସର 220 ଗୋଟେ ସିଜ୍ ହେଇଛି, 2,15,000 rupees ଆମର ରିକଭରି ହେଇଛି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ଅଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଲେହେଡ଼ି ଗାଁର ହରିଜନପଡ଼ାନେ ରହୁଥିବାର କିଛି ଲୋକଙ୍କର ଗୁଣ୍ଡାଗର୍ଦ୍ଦି କରାଯାଉଥିବାର ଅଭିଯୋଗ ନେଇକରି ଏସ୍ପିଙ୍କୁ ଭେଟଲେ ଗାଁର ଲୋକ। ଫିଦିନ କିଛି ପିଲା ମଦ ପିଇକରି ଲୋକଙ୍କ ଠାନୁ ପଇସା ସୁନା ଛଡ଼େଇ ନେଉଥିବାର ଅଭିଯୋଗ ହେଇছে। ଏନ୍ତାକି ମହିଳାଙ୍କୁ ବି ଖରାପ ବ୍ୟବହାର କରୁଥିବାର ଅଭିଯୋଗ କରିଛନ୍। ଗଲାକାଲି ବେଲବୁଡ଼ା ଲେହେଡ଼ି ଗାଁର ଗଣେଶ ପଣ୍ଡା ନାନେ ଜଣେ ପିଲା ସୁବର୍ଣ୍ଣପୁରନୁ କାମ ସାରିକରି ଘରକେ ଫିରିଲା ବେଲକେ ତାଙ୍କୁ ଜଣେ ଲୋକ ପଇସା ଲୁଟିଥିବାର ଥାନାନେ ଅଭିଯୋଗ ହେଇছে। ସିଆଡ଼େ ଏସ୍ପିଙ୍କର ପାଖେ ଅଭିଯୋଗ କଲା ଉତରୁ ଏସ୍ପି କହିଛନ୍ ଏ ବାବଦେ କାର୍ଯ୍ୟାନୁଷ୍ଠାନ ନେବେ।
ଗାଁର ମା ଭଉଣୀମାନେ ବି ନିଜକେ ସେଫ୍ ଫିଲ୍ ନାଇଁ କରବାର୍କେ, ଯେହେତୁ ପ୍ରତ୍ୟେକ ଦିନ ସନ୍ଧ୍ୟା ହେଇଗଲେ ତାଙ୍କରି ପ୍ରାଦୁର୍ଭାବ ହେଉଛି। ସେମାନେ ନିଶା ସେବନ କରବାର ସତ୍ତ୍ୱେ ନିଜେ ନିଶା କାରବାରରେ ବି ରହୁଛନ୍। ବିଭିନ୍ନ ପ୍ରକାର ବଡ଼ ବଡ଼ ପ୍ରକାରର ଗଞ୍ଜେଇ କାରବାର ହେଲା, ଅନ୍ୟ କାରବାର ମାନେ ବି ରହୁଛି। ତ ଯେତେବେଳେ ଗାଁର ପିଲାମାନଙ୍କୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେମାନେ ବାଟେ ଅଟକଉଛନ୍, ଛେକୁଛନ୍, ମାରୁଛନ୍, ପିଟୁଛନ୍, ଗଲା ଆଇଲା ଲୋକକେ ବି ଆଟାକ୍ କରୁଛନ୍। ତ ଆମ ଗ୍ରାମବାସୀ ବାଲେ ଆଜି ଲେହେଡ଼ି ଗାଁର ଆମେ ସବେ ଆସିକି ଏସ୍ପିଙ୍କୁ ଗୋଟେ ଦାବିପତ୍ର ଦଉଛୁ ଯେ ତାଙ୍କର ଉପରେ ଯେତେ ଶୀଘ୍ର ହବା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବୀର ମହାରାଜପୁର PS case number ଗୋଟେ କେସ୍ କରିଛୁ 392 ଆଇପିସିରେ। କାଲି ଆମେ ଯେତେବେଳେ କଥା ଶୁଣିଲୁ, କଥା ଆମେ ଏବେ ତତ୍ପର ହେଇଛୁ। ଆମେ ଆପଣମାନେ ବର୍ତ୍ତମାନ କଥା କହୁଛନ୍ତି। ଆଉ ବର୍ତ୍ତମାନ ମୁଁ ନିର୍ଦ୍ଦେଶ ଦେଇଛି, ପେଟ୍ରୋଲିଂ ସେଠି କଡ଼ାକଡ଼ି କରାଯିବ। ଯେଉଁମାନେ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ ଲିପ୍ତ ଅଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପେଟ୍ରୋଲିଂ ଆମର ଦୁଇ ପ୍ରକାର ଅଛି। ଗୋଟେ ଷ୍ଟାଟିକ୍ ପେଟ୍ରୋଲିଂ ଦିଆହେବ, ଯେଉଁମାନେ ସେଠି ଫିକ୍ସড କିଛି ଲୋକ ରହିବେ, ସେମାନେ ତାକୁ ଗତିବିଧି ଲକ୍ଷ୍ୟ କରିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ଗୋଟେ PCR van ମଧ୍ୟ ସେଠି କଭର କରିବ, ରୋଡ଼ ପେଟ୍ରୋଲିଂ କରାଯିବ। ଧର ସେମାନେ ଭେନ୍ୟୁ ଚେଞ୍ଜ କରିଦେବେ, ଲେହେଡ଼ି ଛକରୁ ସେମାନେ ଭେନ୍ୟୁ ଚେଞ୍ଜ କରି କୁଆଡ଼େ ଅନ୍ୟ କୁଆଡ଼େ ଯିବେ, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆମ ଅଲଗା ଖବର କେ ମା ସମଲେଇ ପିନ୍ଧବେ ଧଳା ବନାରସୀ ଶାଢ଼ୀ। ଆବାର କାଲକେ ପିତୃପକ୍ଷର ଶେଷ ଦିନ ପବିତ୍ର ମହାଳୟା। ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର କାଲକେ ଧବଳମୁଖୀ ବେଶ। ଏ ବର୍ଷ କରି ଗୁଟେ ଥର ମାଙ୍କର ବେଶ ଦର୍ଶନ ଲାଗି ରାଜ୍ୟ ଆର୍ ରାଜ୍ୟ ବାହାରୁ ଜମିଥିସି ହଜାର ହଜାର ଲୋକଙ୍କର ଭିଡ଼। ହେଲେ କରୋନା ଲାଗି ଏଥର ବିନା ଭକ୍ତ ନେ ସିନା ଧବଳମୁଖୀ ବେଶ ହେବା, ହେଲେ ଏଇ ବର୍ଷଠାନୁ ଚାଲି ଆସୁଥିବାର ପରମ୍ପରା ନେ ଯୋଡ଼ି ହେବା ଆର୍ ଗୋଟେ ନୂଆ ପରମ୍ପରା। ମହାଳୟା ଦିନ ମା ସମଲେଇ ଧବଳମୁଖୀ ବେଶନେ ଭକ୍ତଙ୍କୁ ଦର୍ଶନ ଦଉଥିବାର ବେଲକି ଇ ବର୍ଷ ସବୁ ସେବାୟତ ବି ପିନ୍ଧବେ ଧଳା କପଡ଼ା। ବନାରସନୁ ଆସିକରି ପହଞ୍ଚିଛି ମାଙ୍କର ଲାଗି ଧଳା ପାଟ ଶାଢ଼ୀ ଆର୍ ସେବାୟତ ମାନଙ୍କର ଲାଗି ଧଳା ପାଟ କପଡ଼ା। ଇଥର ମହାଳୟାନେ ନାଇଁ ଲାଗେ ବାକି ଥର ବାକିର ଗହଲ ଚହଲ। ରୀତିନୀତି ଅନୁସାରେ ହେବା ମାଙ୍କର ଧବଳମୁଖୀ ବେଶ। ହେଲେ ଏଥର ସମଲେଇ ମନ୍ଦିରର ସବୁ ସେବାୟତ ପିନ୍ଧବେ ଧଳା ପାଟ କପଡ଼ା। ମହାଳୟା ଦିନ ମା ସମଲେଇ ଧବଳମୁଖୀ ବେଶନେ ଭକ୍ତମାନଙ୍କୁ ଦର୍ଶନ ଦେସନ୍। ସେଦିନ ମାଙ୍କର ଧବଳମୁଖୀ ବେଶ ସାଙ୍ଗେ ଧଳା ଶାଢ଼ୀ, ଧଳା ରଙ୍ଗର ଫୁଲ ମାଙ୍କର ଠାନେ ଲଗାଯାଏସି। ହେଲେ ସବୁ ବର୍ଷ ସେବାୟତ ମାନେ ଅଲଗା ଅଲଗା ରଙ୍ଗର କପଡ଼ା ପିନ୍ଧିଥିସନ୍। ହେଲେ ଯେହେତୁ ସେଦିନ ମା ସମଲେଇ ଧଳା ପିନ୍ଧସନ୍, ଇଥର ସେବାୟତ ମାନେ ବି ଧଳା ପିନ୍ଧବେ। ଇଥିର୍ଲାଗି ସବୁ ବ୍ୟବସ୍ଥା କରିଛେ ମା ସମଲେଶ୍ୱରୀ ମହିମା ପ୍ରଚାର ସମିତି। ବନାରସନୁ ସବୁ ସେବାୟତ ମାନଙ୍କର ଲାଗି ମଗାଯାଇଥିବାର ଧଳା ପାଟ କପଡ଼ା ସବୁକେ ସେବାୟତ ମାନଙ୍କୁ ଦିଆଯାଇଛି। ମା ସମଲେଇଙ୍କର ଲାଗି ବନାରସନୁ ଧଳା ପାଟ ଶାଢ଼ୀ ଆର୍ ନବରାତ୍ର ଏନ୍ତାକି ରାଜା ରାଜେଶ୍ୱରୀ ବେଶ ଲାଗି ବି ଶାଢ଼ୀ ଆସିଛି। ମାଙ୍କର ଧବଳମୁଖୀ ବେଶକେ ଗଙ୍ଗା ବେଶ ବୋଲିକରି ବି କୁହାଯାଏସି।
ରାଜାର ଅମଳରୁ ଚଲି ଆସିଛେ, ଯେନ୍ଟାକି ମାନେ ଇଟା ହଉଛେ ମାନେ ପିତୃପକ୍ଷ ଆମେ ଯେନ୍ଟା କହୁଛୁଁ ଶ୍ରାଦ୍ଧ ଟାଇମ୍। ଆଉ ମନେ କରୁନ୍ କିଏ ଯଦି ଭୁଲି ବି ଯାଇଥିବେ କାହାର ଘରର ଶ୍ରାଦ୍ଧ କରବାର୍ ଲାଗି କେନ୍ ତିଥିରେ ଖରାପ ହେଇଛନ୍ କାଣା ନାଇଁ ବୋଲିକି, ସେମାନେ ମାନେ କାଲିର୍ ଦିନେ ମହାଳୟା ଦିନେ ସେମାନେ ଶ୍ରାଦ୍ଧ କରିପାରବେ ବିନା ତିଥି ବାର ଦେଖିକରି। ଆର୍ ଶ୍ରାଦ୍ଧ କଲା ଉତାରୁ ମାନେ ଗଙ୍ଗାପୁର ନିହାତି ଦରକାର ହେ। ତ ସେଥିର୍ଲାଗି ମାଆଙ୍କର ଗଙ୍ଗା ବେଶ କରାହେସି।
ଯେନ୍ଟାକି ଯେମାନେ ଗଙ୍ଗାରେ ବୁଡ଼ି ଯାଇ ନାଇଁ ପାରନ୍, ସେମାନେ ମାଆଙ୍କୁ ଦେଖିଦେଲେ କୋଟି ଜନ୍ମର ଫଳ ପାଏସନ୍ ବୋଲିକି ସମସ୍ତେ ବିଶ୍ୱାସ କରସନ୍ ଏଇଟା।
ଇଥର କରୋନା ଲାଗି ଭକ୍ତମାନେ ମନ୍ଦିର ଯାଇକରି ମାଙ୍କର ଦର୍ଶନ କରି ନାଇଁ ପାରନ୍। ହେଥିଲାଗି ମାଙ୍କର ଧବଳମୁଖୀ ବେଶ ଦର୍ଶନ ଲାଗି ସୋସିଆଲ ମିଡିଆ ଜରିଆନେ ସିଧା ଦେଖି ହେବାର ବ୍ୟବସ୍ଥା କରାଯାଇଛି। ଇଥର ନୂଆ କରି ମୂଲ ହେଉଥିବାର ବ୍ୟବସ୍ଥାକେ ବି ସ୍ୱାଗତ କରିଛେ ପରିଚାଳନା କମିଟି।
ନିଶ୍ଚିତ ଭାବରେ ବନାରସରୁ ଯେଉଁ ଆମର ମା ଶୁଭ୍ରବେଶିନୀ ହେବେ, ଧଳା ଶାଢ଼ୀ ମଧ୍ୟ କାଲି ପରିଧାନ କରିବେ। ସେଥିପାଇଁ ସୁଦୂର ବନାରସରୁ ଯେଉଁଟା ବହୁତ ଚର୍ଚ୍ଚିତ ଏବଂ ବହୁତ ଲୋକ ପସନ୍ଦ କରିଥାନ୍ତି, ସେଇ ଶାଢ଼ୀ ଆମ ପାଖରେ ଆସିକି ପହଞ୍ଚିଛି ଏବଂ ମାଆଙ୍କର ପାଖରେ କାଲି ସେଇ ଶାଢ଼ୀ ଲାଗି ହେବ। ମା କାଲି ସେଇ ବସ୍ତ୍ର ପରିଧାନ କରିବେ। ଏଇଟା ଗୋଟେ ବହୁତ ଖୁସିର ମୁହୂର୍ତ୍ତ। ସୁଦୂର ସିଲ୍କ ବନାରସରୁ ଆସିଛି ଏବଂ ଏଇ ଶାଢ଼ୀ ମା କାଲି ପରିଧାନ କଲା ପରେ ନିଶ୍ଚିତ ଭାବରେ ବହୁତ ତାଙ୍କର ବେଶରେ ସୁନ୍ଦର ଦେଖାଯିବ ବୋଲି ମୁଁ ଆଶା ରଖୁଛି।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କର ରିପୋର୍ଟ, ଓଟିଭି। ଛୋଟ ବେଲୁ କିଛି କରବାର ମନ ଆର୍ ଖାଲି ମନ ନାଇଁ, ସେ ଲାଗିକରି କରିପାରିଥିବାର ଦାବି ବି କରିଛନ୍। ଜଙ୍ଗଲ ପାହାଡ଼ ଘେରା ଗୁଟେ ଗାଁ, ଯେନେ ନେଟୱାର୍କ ବି ଠିକ୍ ସେ ନାଇଁ ଆସେ, ସେନ୍ତା ଗାଁ ରହିକରି ବନେଇଛନ୍ ଦେଶୀ ଆପ୍। ସମ୍ବଲପୁର ଜିଲ୍ଲା କୁଡ଼ାନାଲି ଗାଁର ଆୟୁଷ ରଞ୍ଜନ ରାଉତ, 14 ବର୍ଷ ବୟସ ହେଲେ ଏତ୍କି ଛୋଟ ଦିନୁ ପାଠପଢ଼ା ଛାଡ଼ା ନିଜର ଚେଷ୍ଟା ନେ ଦୁଇଟା ଆପ୍ ବନେଇଥିବାର ଦାବି କରିଛନ୍। ଗାଁକେ ରାସ୍ତା ନାଇଁନ, 24 ଘଣ୍ଟା ଲାଇନ୍ ବି ନାଇଁ ରହି କି ଭଲସେ ନେଟୱାର୍କ ବି ନାଇଁ ଆସେ, ହେଲେ ବି ଜଙ୍ଗଲ ପାହାଡ଼ ଘେରା ଭିତରେ ରହିକରି ବି କିଛି ନୂଆ କରିକି ଦେଖାବାର ଇଚ୍ଛା ରଖିଛନ୍ ଆୟୁଷ ରଞ୍ଜନ ରାଉତ। ଘର ସମ୍ବଲପୁର ଜିଲ୍ଲା ଶେଷ ସୀମାନେ ଥିବା ନାକଟିଦେଉଳ ବ୍ଲକ ଘୁସରାମାଲ ପଞ୍ଚାୟତର କୁଢ଼ାନାଲି ଗାଁନେ। ସେ ରାଉଟର ଆର୍ ରଙ୍ଗିଲା ନାନେ ଦୁଇଟା ଦେଶୀ ଆପ୍ସ ବାହାର କରିଥିବାର ଦାବି କରିଛନ୍, ଯେନ୍ଟାକି ପ୍ଲେ ଷ୍ଟୋରନେ ବି ଅଛେ। ଆୟୁଷ ତାଙ୍କର ବାପାଙ୍କର ଲ୍ୟାପଟପ୍ ଛୁଆଦିନୁ ଖେଲୁନ୍ ଖେଲୁନ୍ ନିଜେ ହେଇଗଲେ ଜଣେ ୱେବ୍ ଡିଜାଇନର। ବଡ଼ ହେଲେ ସଫ୍ଟୱେୟାର ଇଞ୍ଜିନିୟର ହେବେ ବୋଲିକରି ଆୟୁଷ କହେସନ୍।
ପ୍ରଥମଟି ହେଉଛି ଫେସବୁକ୍ର ବିକଳ୍ପ ବା ଭାରତର ନିଜସ୍ୱ ସୋସିଆଲ ମିଡ଼ିଆ ଆପ୍ ରାଉଟର ଏବଂ ଅନ୍ୟଟି ହେଉଛି ରଙ୍ଗିଲା ନାମକ ଏକ ସର୍ଟ ଭିଡ଼ିଓ ସେୟାରିଂ ଆପ୍ଲିକେସନ୍। ବର୍ତ୍ତମାନ ଏଇ ଲକଡାଉନରେ ମୋତେ ଉପଯୁକ୍ତ ସମୟ ମିଳିଲା, ବହୁତ ସମୟ ମିଳିଲା ଏଥିରେ ରିସର୍ଚ୍ଚ କରିବା ପାଇଁ। ତ ମୁଁ ଏହି ସମୟରେ ଏହି ସୋସିଆଲ ମିଡ଼ିଆ ଏବଂ ଟିକଟକ୍ ପରି ଆପ୍କୁ ପ୍ଲେ ଷ୍ଟୋରରେ ପବ୍ଲିଶ କଲି।
ଗତ ବର୍ଷ ଯେତେବେଳେ ସେ ନୂଆ ମାନେ ୱେବସାଇଟ୍ ଡିଜାଇନିଂ ଶିଖିଲା ୟୁଟ୍ୟୁବରୁ, ଶିଖିବା ଭିତରେ ସେ ମୋ ପାଇଁ ଆଗ ଫାଷ୍ଟ ୱେବସାଇଟ୍ ତିଆରି କଲା, ଯେଉଁଟାକୁ ମୁଁ ବିଶ୍ୱାସ କରୁନଥିଲି। ସେ କରିକି ଦେଖାଇଲା। କରିକି ଦେଖାଇଲା ପରେ ପରେ ଧୀରେ ଧୀରେ ମୁଁ ତାକୁ ପ୍ରୋତ୍ସାହନ କଲି ଯେ ଚାଲ, ଆଗକୁ ଚାଲ। ତା ଭିତରେ ସେ ଚିନ୍ତା କଲା, ପଚାରିଲା ମୋତେ ଦିନେ, ବାପା, ସୋସିଆଲ ମିଡ଼ିଆଟା କଲେ କେମିତି ହେବ? ହଁ, ସୋସିଆଲ ମିଡ଼ିଆ ତୁ ରିସର୍ଚ୍ଚ କର, ଯଦି କରିପାରିବୁ ଚେଷ୍ଟା କର, ମୁଁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବି।
ଦେବଗଡ଼ ଜିଲ୍ଲା ସରସ୍ୱତୀ ଶିଶୁ ମନ୍ଦିରନେ ଅଷ୍ଟମ ଶ୍ରେଣୀନେ ପଢୁଛନ୍ ଆୟୁଷ। ରାଜ୍ୟପାଳ, ସମ୍ବଲପୁର ସାଂସଦ, ରେଢ଼ାଖୋଲ ବିଧାୟକ ତାଙ୍କୁ ସମ୍ମାନିତ କରିସାରିଛନ୍। ପାଠପଢ଼ାକେ ଛାଡ଼ିଦେଲେ ଇ କାମନେ ଲାଗିଥିସନ୍ ଆୟୁଷ। ଫଟୋଗ୍ରାଫି ବି ତାଙ୍କର ପସନ୍ଦ। ଏନ୍ତାକି ଗାଁନେ ବର୍ଷ ବର୍ଷ ଧରିକରି ଲାଗି ରହିଥିବାର ସମସ୍ୟାକେ ଦୂର କରବାର୍ ଲାଗି ଗାଁର ନାଲନେ ବ୍ରିଜଟେ କରବାର୍ ଲାଗି ପିଏମ୍ ଆର୍ ସିଏମ୍ କୁ ବି ଚିଠି ଲେଖିଛନ୍ ଆୟୁଷ।
କୁଡ଼ାନାଳି ଆଉ ଛେଣ୍ଡିପଦାକୁ ସଂଯୋଗ କରିବା ପାଇଁ ଯେଉଁ ବ୍ରିଜ୍, ହଁ, ନୋଳନାଳା ଉପରେ ବ୍ରିଜ୍ ପାଇଁ ସେ ଚିଠି ସେ ସମୟରେ କରିଥିଲେ। ସେ ସମୟରେ ତାଙ୍କୁ ସେମାନେ ମୋତେ ଭେଟିଥିଲେ। ତାପରେ ପରେ ଆମେ ଲାଗି ପଡ଼ିକି ସେ ନୌରାଣୀ ବ୍ରିଜ୍କୁ ସାଙ୍କସନ୍ କରିକି ଏଇନା ସେ ବ୍ରିଜ୍ ବି ଏଇନା କାମ ଚାଲିଛି।
ବିଦେଶୀର ବିକଳ୍ପ ଦେଶୀ ମୋବାଇଲ ଆପ୍ସ ଆବିଷ୍କାର କରୁଛନ୍ କୁଡ଼ାନାଳି ଗାଁର ଏ ବିସ୍ମୟ ବାଳକ ଆୟୁଷ ରଞ୍ଜନ। ସରକାରଙ୍କର ଆବଶ୍ୟକତା ଓ ସହଯୋଗର ଆବଶ୍ୟକତା ରହିଛେ ତାଙ୍କର ଲାଗି। ରେଢ଼ାଖୋଲ କୁଡ଼ାନାଳି ଗାଁନୁ ରମାକାନ୍ତ ମହାନନ୍ଦ, ଓଟିଭି।
ଫିଦିନ୍ କିନେ ଶର୍ମା କା ଖବର ଲାଗି ଲଗନ୍ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।